ବିଚିତ୍ର ଲାଗେ, ନାରୀ ପାଇଁ ପୁରୁଷ ହୁଏ ପଥଭ୍ରଷ୍ଟ। ଯେପରି ମେନକା ପାଇଁ ଋଷି ବିଶ୍ୱାମିତ୍ର, ଆଉ ଅହଲ୍ୟା ପାଇଁ ଇନ୍ଦ୍ର ଆଉ ସୂର୍ଯ୍ୟ, ଠିକ ସେହିପରି ଆଜି ଦେବ ଦେବ ମହାଦେବ ସାମାନ୍ୟ ଗୋଟାଏ ବାରଙ୍ଗନା ପାଖରେ ରହି ସହୁଛନ୍ତି ଦାରୁଣ ଯନ୍ତ୍ରଣା। ହେଲେ ସେ ଜାଣନ୍ତି ନାହିଁ ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୋ ସ୍ୱାମୀକୁ ଫେରାଇ ଆଣନ୍ତୁ ପ୍ରଭୁ, ମୋ ସ୍ୱାମୀକୁ ଫେରାଇ ଆଣନ୍ତୁ ମୋହରି ପାଖକୁ।
କିଏ? ମାତା ପାର୍ବତୀ? ତୁମ ସ୍ୱାମୀ ମାନେ ତୁମେ ଭୋଳାନାଥଙ୍କ କଥା କହୁନାହଁ ତ ଦେବୀ?
ନାଇଁ, ନାଇଁ ପ୍ରଭୁ, ତୁମେ ମୋ ସହିତ ଛଳନା କର ନାହିଁ। ତୁମେ ତ ହେଉଛ ନୀଳାମୟ, ତୁମେ ସମସ୍ତଙ୍କ ମନ କଥା ଜାଣିପାର। ମୋ ସ୍ୱାମୀକୁ ଫେରାଇ ଆଣନ୍ତୁ ପ୍ରଭୁ, ସେ ମର୍ତ୍ତ୍ୟରେ ସହୁଛନ୍ତି ଅନେକ ଦୁଃଖ ଯନ୍ତ୍ରଣା। ମୁଁ ଆଉ ସହିପାରୁନି ପ୍ରଭୁ, ସହିପାରୁନି।
ଦେବୀ, ତୁମେ ସବୁ ଜାଣିଶୁଣି ମଧ୍ୟ ଭୋଳାନାଥଙ୍କୁ ପଠାଇଦେଲ ସେହି ବାରଙ୍ଗନାପୁରୀ। ପୁଣି ଶିବ କୁଷ୍ଠ ରୋଗୀ ହୋଇ ସହୁଛନ୍ତି ଦାରୁଣ ଯନ୍ତ୍ରଣା। ଦେବୀ,
ମୋ ସ୍ୱାମୀଙ୍କ ଅପରାଧ ପାଇଁ ମୁଁ ତୁମକୁ ମାଗୁଛି କ୍ଷମା ଭିକ୍ଷା। ଦୟାକରି ମୋ ସ୍ୱାମୀକୁ ଫେରାଇ ଆଣନ୍ତୁ ପ୍ରଭୁ, ମୋ ସ୍ୱାମୀକୁ ଫେରାଇ ଆଣନ୍ତୁ।
ଦେବୀ, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ହୋଇଥାଏ ଦେବୀ। ତା ଛଡ଼ା କରେ କପାଳ ଲିଖନ, କିଏ ବା କରିବ ଆନ ଦେବୀ? ଦେବୀ, କରେ କପାଳ ଲିଖନ, କିଏ ବା କରିବ ଆନ?
ପ୍ରଭୁ,
କରେ।
କରିବ ଆନ।
ନାଇଁ ନାଇଁ ପ୍ରଭୁ, ନାଇଁ। ମିଥ୍ୟା, ଛଳନା, କପଟ। ମୁଁ ଠିକ ଜାଣିଛି ପ୍ରଭୁ, ମାତ୍ର ସେଦିନର କଳହ ପାଇଁ ତୁମେ ମୋ ସ୍ୱାମୀଙ୍କ ଠାରୁ ନେଉଛ ପ୍ରତିଶୋଧ।
ଦେବୀ,
ମୁଁ ତୁମକୁ ହାତ ଯୋଡ଼ିଛି ପ୍ରଭୁ, ଦୟାକରି ମୋ ସ୍ୱାମୀକୁ ଫେରାଇ ଦିଅ, ଫେରାଇ ଦିଅ ମୋହରି ପାଖକୁ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା, ପ୍ରଣାମ ପ୍ରଭୁ।
ଏଇ ଦେବର୍ଷି, ଏ କୁହ ଦେବର୍ଷି, ଏବେ ମୋ ସ୍ୱାମୀ ମର୍ତ୍ତ୍ୟରେ କିପରି ଅଛନ୍ତି କୁହ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ସବୁ ସରିଗଲା ପ୍ରଭୁ, ସବୁ ସରିଗଲା ମାତା, ସବୁ ସରିଗଲା।
ଏଇ ଦେବର୍ଷି, କଣ ହୋଇଛି ଦେବର୍ଷି?
ମର୍ତ୍ତ୍ୟପୁରର ବାରଙ୍ଗନା ନର୍ମଦା ସେ କରିଛି ଆଶ୍ଚର୍ଯ୍ୟ କର୍ମ, ଆଉ ସେ ଜିଣି ଯାଇଛି ତ୍ରିପୁର ଜନତା, ଆଉ ସେ ନିଶ୍ଚୟ ରଖିବ ଅକ୍ଷୟ କୀର୍ତ୍ତି ଏ ବିଶ୍ୱ ଦରବାରେ।
ଦେବର୍ଷି,
ନାରାୟଣ ନାରାୟଣ।
ଏ ଦେବର୍ଷି, କଣ କହିଲେ ଦେବର୍ଷି? ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ନର୍ମଦା, ସେ ପୁଣି ମୋ ସ୍ୱାମୀକୁ ଆବଦ୍ଧ କରି ରଖିବ?
ନା ନା
ନାଇଁ ନାଇଁ ଦେବର୍ଷି, ନାଇଁ। ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା, ସେ କେବେ ହେଲେ ମହାକାଳ ମୃତ୍ୟୁଞ୍ଜୟ ଶିବଙ୍କୁ ଆବଦ୍ଧ କରି ରଖିପାରିବ ନାହିଁ। ଯାଅ ଯାଅ ଦେବର୍ଷି, ବୁଝାଇ ଦିଅ ସେ ମର୍ତ୍ତ୍ୟର ବାରଙ୍ଗନା ନର୍ମଦାକୁ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦେବ। ଯଦି ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦିଏ ଭଲ କଥା, ଆଉ ଯଦି ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ନ ଦିଏ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏ ସୃଷ୍ଟି ଚରାଚର। ହଁ ହଁ, ଏ ସୃଷ୍ଟି ଚରାଚର। ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ମୁଁ ମଧ୍ୟ ଦେଖିବି ଦେବର୍ଷି, ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ହୋଇ ସେ କିପରି ମୋ ଠାରୁ ହୋଇବ ଶ୍ରେଷ୍ଠ।
ନାରାୟଣ
ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ପର୍ବତ ଉପରେ ଚଢୁଲ। ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ପର୍ବତ ଉପରେ ଚଢୁଲ। ବାମନ ହୋଇଣ ଧରିବୁ ଚନ୍ଦ୍ରମା, ବାମନ ହୋଇଣ ଧରିବୁ ଚନ୍ଦ୍ରମା, ଶୂନ୍ୟ ଗଗନରେ ଉଡୁଲ। ଭାଙ୍ଗିଦେବି ଗର୍ବ କରିଦେବି ଖର୍ବ, ଭାଙ୍ଗିଦେବି ଗର୍ବ କରିଦେବି ଖର୍ବ, ଭାଙ୍ଗିଦେବି ତୋର ପ୍ରେମର ବିଭବ। ଆଣିବି ପତିକୁ ମାରିବି ଛାତିକୁ, ଆଣିବି ପତିକୁ ମାରିବି ଛାତିକୁ, ଶୂନ୍ୟ ଗଗନରେ ଉଡୁଲ। ନାଇଁ, ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ଲୋ ବେଶ୍ୟା ନର୍ମଦା, ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ହୋଇ ତୁହିଟା କିପରି ହୋଇବୁ ବିଶ୍ୱରେ ଶ୍ରେଷ୍ଠ। ନେବି ଏ ଅପମାନର ତୋ ଠାରୁ ନେବି ଗୋଟି ଗୋଟି କରି ପ୍ରତିଶୋଧ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଏ ବିଶ୍ୱର ମଙ୍ଗଳ ପାଇଁ ମହିଷା ମର୍ଦିନୀ ଆଦି ଶକ୍ତି ଦେବୀ ପାର୍ବତୀ।
ନାରାୟଣ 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 ଶ୍ରୀମନ୍ ନାରାୟଣ
ଦେଖୁଛ ଦେଖୁଛ ଦେବର୍ଷି, ନିଜେ କରିଛନ୍ତି ଦୋଷ, ଆଉ ଦୋଷ ଗୁଡାକ ଲଦୁଛନ୍ତି ମୋହରି ଲଲାଟେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ପତିଙ୍କୁ ବାରଙ୍ଗନା ନିକଟକୁ ପଠାଇଦେଲେ। ସେଠାରେ ଶିବ ଶବ ପରି ଭୋଗୁଛନ୍ତି ବ୍ୟାଧିର ଯନ୍ତ୍ରଣା।
ଦେବର୍ଷି,
ପ୍ରଭୁ
ହେଲେ ଦେବର୍ଷି, ସିଏ ଜାଣନ୍ତି ନାହିଁ ଯେଉଁ ବ୍ୟକ୍ତି ଜାଣି ଶୁଣି କଣ୍ଟକମୟ ପଥରେ ପାଦ ଦେଇଥାଏ, ତାର ଆଘାତ ତାକୁ ସହିବାକୁ ପଡ଼ିଥାଏ ଦେବର୍ଷି।
ପ୍ରଭୁ ନାରାୟଣ ନାରାୟଣ ନାରାୟଣ
ହେଲେ ସେ ଜାଣନ୍ତି ନାହିଁ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ନିଶ୍ଚୟ ଟଳିବ ତାହାର ସତ୍ୟ ବଚନ ପ୍ରଭୁ।
ଦେବର୍ଷି,
ଆଉ ବେଶ୍ୟା କେବେ ନୋହିବ ବିଶ୍ୱରେ ସତୀ। ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ହେ କର୍ମ କରିଲେ, ହେ କର୍ମ କରିଲେ ଫଳ ପାଇବ, ତେବେ ମୁକତି ହେବ, ତେବେ ମୁକତି ହେବ। ହେ କର୍ମ କରିଲେ, ହେ କର୍ମ କରିଲେ ଫଳ ପାଇବ, ତେବେ ମୁକତି ହେବ, ତେବେ ମୁକତି ହେବ। ପତି ସେବା କରି ସତ୍ୟକୁ ଆହରି, ପତି ସେବା କରି ସତ୍ୟକୁ ଆହରି, ପାଇବ ମୁକତି ଲାଭ। ସେ କରିଛି ବଚନ ଧୋଇ କ୍ଷତ ସ୍ଥାନ, କରିବାକୁ ତାକୁ ପାନ ହେ, କରିବାକୁ ତାକୁ ପାନ। ହେ କର୍ମ କରିଲେ, ହେ କର୍ମ କରିଲେ ଫଳ ପାଇବ, ତେବେ ମୁକତି ହେବ, ତେବେ ମୁକତି ହେବ। କରିଲେ ତରିବ ସଂସାରୁ, ନୋହିଲେ ଯିବ ମହିରୁ। ବାରଙ୍ଗନା ନର୍କେ ପଡ଼ିବ, ସତ୍ୟତା ଭ୍ରଷ୍ଟ ହୋଇବ। କରିଲେ ତରିବ ସଂସାରୁ, ନୋହିଲେ ଯିବ ମହିରୁ। ବାରଙ୍ଗନା ନର୍କେ ପଡ଼ିବ, ସତ୍ୟତା ଭ୍ରଷ୍ଟ ହୋଇବ। କିନ୍ତୁ ଯଦି କରେ ମୋ ବାକ୍ୟ ପାଳନ, କିନ୍ତୁ ଯଦି କରେ ମୋ ବାକ୍ୟ ପାଳନ, ଆରୋଗ୍ୟ ପାଇବେ ଶିବ। ତା ସେବାରେ ସନ୍ତୁଷ୍ଟ ହୁଅନ୍ତି ସେ ଶିବ, ମୁକତି ପାଇବ ଆର୍ତ ହେ, ମୁକତି ପାଇବ ଆର୍ତ। ନାରାୟଣ
ତୁମେ ସତ କହୁଛ ଦେବର୍ଷି?
ନାରାୟଣ ନାରାୟଣ
ସେ ବାରଙ୍ଗନା ନର୍ମଦା ନର ହତ୍ୟା କରି ମଧ୍ୟ ଏକ ନିଷ୍ଠାର ସହିତ ଆରାଧନା କରୁଛି।
ନାରାୟଣ ନାରାୟଣ।
ଅବଶ୍ୟ ଅବଶ୍ୟ ଦେବର୍ଷି, ନିଶ୍ଚୟ ଦିନେ ବେଶ୍ୟା ହୋଇବ ଏ ବିଶ୍ୱରେ ସତୀ।
ପ୍ରଭୁ ପ୍ରଭୁ,
ତେବେ ତୁମେ ଯାଅ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସତରେ ଏ ଦୁନିଆଟା ହେଉଛି ବଡ଼ ବିଚିତ୍ର। ଦେବ ଦେବ ମହାଦେବ ହୋଇ ମଧ୍ୟ ଆଜି ସାମାନ୍ୟ ଗୋଟାଏ ବାରଙ୍ଗନା ପୁରରେ ସହୁଛନ୍ତି ବ୍ୟାଧିର ଯନ୍ତ୍ରଣା। ହେଲେ ସିଏ ଜାଣନ୍ତି ନାହିଁ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଦେବ ଛାର। ହଁ ହଁ, କାହୁଁ ଜାଣିବେ ଦେବ ଛାର।